ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛି। ବୃହସ୍ପତି ଚଳନ ଆମେ ଜାଣିବା 2026-27 ମସିହାରେ, ଯାହାକି ଆମର 1 ଜୁନ୍ 2026 ମଧ୍ୟରାତ୍ରିରେ ବୃହସ୍ପତି କର୍କଟ ରାଶିକୁ ଚଳନ କରିବେ। ସାଧାରଣତଃ ଇଏ ଗୋଟିଏ ଟର୍ମ 1 ନଭେମ୍ବର 2026 ପର୍ଯ୍ୟନ୍ତ ରହିବ। 1 ନଭେମ୍ବର 2026ରୁ 24 ଜାନୁଆରୀ 2027 ସେ ପୁନର୍ବାର ସେଠି ବକ୍ର ଚଳନ ହେବେ, ଯେଉଁଠିକି ସିଂହ ରାଶିକୁ ଯିବେ। ତାକୁ କୁହନ୍ତି ଅତିଚାର ଚଳନ, ତଥା ନେକ୍ସଟ ରାଶିରେ ରହିବେ। ତ ଏଇ ଯେଉଁ ଟର୍ମ ଭିତରେ 26 ମସିହା ଜାନୁଆରୀରୁ 27 ମସିହା ଜାନୁଆରୀ କ'ଣ ରହିଛି 12ଟି ରାଶି ପାଇଁ, ଆସନ୍ତୁ ଜାଣିବା। ଯେ ପ୍ରଥମତଃ ଆମର ପଞ୍ଚାଙ୍ଗ କ'ଣ କହୁଛି ନା, ଯେତେବେଳେ ଚଳନ ହେବ ସେତେବେଳେ ମିଥୁନ, କନ୍ୟା, ମକର, ମୀନ ଏଇ ରାଶିର ଗୋଚରରେ ଶୁଭ ଓ ଚଳନ ସମୟରେ ଚନ୍ଦ୍ର ଶୁଦ୍ଧି ଥିବାରୁ ଏଠି ଅତି ଶୁଭ ଫଳ ପାଇବେ। ଯେତେବେଳେ ବିଛା ରାଶିର ଗୋଚରରେ ଶୁଭ, ମାତ୍ର ଚନ୍ଦ୍ର ଅଶୁଭ ହେତୁ ମଧ୍ୟମ ଫଳ ପାଇବେ। ତା ସେଥିରେ କର୍କଟ, ତୁଳା, ଧନୁ ଆଉ କୁମ୍ଭ ଏମାନଙ୍କର ଗୋଚରରେ ଅଶୁଭ, ମାତ୍ର ସେଇ ସମୟରେ ଯେତେବେଳେ ଚଳନ ହେବ ଚନ୍ଦ୍ର ଶୁଦ୍ଧି ଥିବାରୁ ତାଙ୍କୁ କୁହାଯାଏ ଯେ ଅଶୁଭ ଫଳ କମିବ, ସମ ଫଳ ପ୍ରାପ୍ତ ହେବ, ଶୁଭାଶୁଭ ମିଶ୍ର ଫଳ। ସେତେବେଳେ ମେଷ, ବୃଷ ଆଉ ସିଂହ ଏ ତିନୋଟି ରାଶି ଗୋଚରରେ ଅଶୁଭ, ଚଳନ ସମୟରେ ଚନ୍ଦ୍ର ଅଶୁଭ, ତେଣୁ ଏମାନଙ୍କ ପାଇଁ ଅଶୁଭ ଫଳ ଅଧିକା ରହିବ। ତ ଏସବୁ ଭିତରେ ମୁଖ୍ୟତଃ ଯେତେବେଳେ ଆମର ଗୋଟେ ଗ୍ରହ ଚଳନ ହୁଏ, ୟାକୁ ନେଇ ଆମେ ଏତେ ସିରିୟସ୍ ହେବା ନାହିଁ। କାରଣ ଯେମିତି 144 କୋଟି ଲୋକ ଭାରତରେ, 12ଟା ରାଶି, ତାହେଲେ 12 କୋଟି ଲୋକରେ ଗୋଟେ ରାଶି। ତାହେଲେ ଆମର ଜନ୍ମ କୁଣ୍ଡଳୀର ଗ୍ରହ ସ୍ଥିତି, ଜନ୍ମ କୁଣ୍ଡଳୀର ଦଶା ଅନ୍ତର୍ଦଶା ସବୁଠୁ ଇମ୍ପୋର୍ଟାଣ୍ଟ ହେଇଥାଏ, ରାଶିଫଳ ନୁହଁ। ତ ଇଏ ଯାହା ରେଜଲ୍ଟ ମୁଁ କହିବାକୁ ଯାଉଛି, ୟାଠୁ ଇମ୍ପୋର୍ଟାଣ୍ଟ କି do your duty properly, କର୍ମ ସଠିକ୍ ଭାବରେ କର, ସତ୍କର୍ମ ସହିତ ଜଡ଼ିତ ରୁହ, ସତ୍ଚିନ୍ତା ରୁହ, ଭାଗ୍ୟ ପରିବର୍ତ୍ତନ ହେବ। ଟିକେ ଆମେ ଯିବା ଯେ ବୃହସ୍ପତି କେଉଁ ରାଶିରେ କେଉଁଠି ରହିଲେ କ'ଣ ଫଳ ମିଳିବ ନା, ସାଧାରଣତଃ ଏଠି ରହିଛି ଯେ ଆମର ମୁଖ୍ୟତଃ ବୃହସ୍ପତି ଜନ୍ମ ରାଶିରେ ରହିଲେ ଭୟ ରହିବ। କାହାର ନା କର୍କଟ ରାଶିର। ତ କର୍କଟ ରାଶିର ଜନ୍ମ ବୃହସ୍ପତି ହେବ, ଯେଉଁଟାକି ଟିକେ ଆପଣ ସେଠି ପ୍ରଭାବ ରହିବ ଯେ ଭଗବାନ ରାମଚନ୍ଦ୍ରଙ୍କୁ ମଧ୍ୟ ଯେଉଁ କୁହନ୍ତି ସୁଯୋଗ ଆସିକି ହାତରୁ ଚାଲିଗଲା। ତାହେଲେ ସ୍ଥାନ ପରିବର୍ତ୍ତନ, କର୍ମ ପରିବର୍ତ୍ତନ। ଦ୍ୱିତୀୟ ରହିଲେ ଧନଧାନ୍ୟ ଚ। ତାହେଲେ ଏଠି ଆପଣ ମୁଖ୍ୟତଃ ଏଠି ମିଥୁନ ରାଶିର ଦ୍ୱିତୀୟ ଘରେ ରହିବେ। ତ ମିଥୁନ ରାଶି ପାଇଁ ଇଏ ଗୋଟେ ଧନ ରୋଜଗାର ସମସ୍ତ ଦୃଷ୍ଟିରୁ ଶୁଭ ପ୍ରଭାବ ମିଳିବ ଆର୍ଥିକ ଦୃଷ୍ଟିକୋଣରୁ। ନେକ୍ସଟ ହେଉଛି ଆପଣଙ୍କର ଏଠି ତୃତୀୟରେ ଶରୀର ପୀଡ଼ା। ତୃତୀୟ କାହାର ନା ବୃଷ ରାଶିବାଲାଙ୍କର। ତ ବୃଷ ରାଶି ଯେତିକି ଅଛନ୍ତି ସେମାନଙ୍କର ପ୍ରଥମରୁ କହିଲି ଯେ ଗୋଚର ଅଶୁଭ, ଚଳନ ସମୟରେ ଚନ୍ଦ୍ର ଅଶୁଭ, ତ ସେମାନଙ୍କ ପାଇଁ ଟିକେ ଶାରୀରିକ ପୀଡ଼ା ରହିବ। ତ ସାଧାରଣତଃ ମାନସିକ ସ୍ତରରେ ୟାର କିଛିଟା କୁପ୍ରଭାବ ବି ରହିଛି। ଚତୁର୍ଥରେ ଧନହାନି ଏବଂ ଅପ୍ରିୟ ହେବେ ସାମ୍ନା ବ୍ୟକ୍ତିରେ ବା ସମ୍ପର୍କରେ। ଏ ଚତୁର୍ଥ କାହାର ନା ମେଷ ରାଶିର। ତ ମେଷ ରାଶି ବାଲାଙ୍କ ପାଇଁ ମଧ୍ୟ ଏ ଚଳନଟି ଟିକେ ଯେଉଁ କହନ୍ତି ମିଶ୍ର ଫଳଦାୟକ ରହିବ, ତଥାପି ଅପ୍ରିୟ ରହିଛି ଯେ କିଛିଟା ବେଳେବେଳେ ନିଜର କଥା ଅନ୍ୟମାନଙ୍କର ସାମ୍ନାରେ ଏଇଟା ନେଗେଟିଭ୍ ହେବ, ଯେଉଁ କୁହନ୍ତି ସମ୍ପର୍କ ବିଗିଡ଼ିବ। ତା ସାଥିରେ ରହିଛି ପଞ୍ଚମରେ ବୃହସ୍ପତି ରହିଲେ ସର୍ବସୁଖ, ସନ୍ତାନ ଇତ୍ୟାଦି ଇତ୍ୟାଦି ପ୍ରାପ୍ତି। ତାହା ରହିଛି କାହାର ନା ମୀନ ରାଶିର। ତ ମୀନ ରାଶିର ଯେଉଁ ପଞ୍ଚମ ବୃହସ୍ପତି ରହିବ, ପ୍ରତ୍ୟେକ 12 ବର୍ଷ ଥରେ ଏମିତି ଗୋଟେ ମହାଶୁଭ ଯୋଗ ସୃଷ୍ଟି ହେଇଥାଏ। ସବୁ ରାଶିକୁ ପ୍ରତ୍ୟେକ ବର୍ଷ ସୁଯୋଗ ମିଳେ। ଏ ବର୍ଷ ମୀନ ରାଶିରେ ରହିଛି ସେ ଯୋଗଟି। ତ ଏଇ ଯେଉଁ ଶନି ସାଢ଼େ ସାତି ରହିଛି ମୀନର, ଗୋଟେ ଅଜଣା ଭୟ ଭିତରେ ଅଛି, ସେଠି ଗୋଟେ ଅତ୍ୟନ୍ତ ଶୁଭ ପ୍ରଭାବ ଆସୁଛି ପଞ୍ଚମ ବୃହସ୍ପତି। ନେକ୍ସଟ ହେଉଛି ଯେ ଏଠି ରହିଛି ଷଷ୍ଠରେ ଯଦି ବୃହସ୍ପତି ରହନ୍ତି, ତାହା ରୋଗ ଆଉ ଶତ୍ରୁ ବୃଦ୍ଧି କରନ୍ତି। ଏ ଷଷ୍ଠ କାହାର ନା କୁମ୍ଭ ରାଶିରେ। ତ କୁମ୍ଭ ରାଶିରେ ଏମିତିରେ ରାହୁ ଅଛନ୍ତି, ତାଙ୍କର ସାମ୍ନାରେ କେତୁ ଅଛନ୍ତି। ସେତେବେଳେ ଏଇ ବୃହସ୍ପତିଙ୍କ ଚଳନ ଇଏ ଆଉ ଟିକେ ଅଶୁଭ ହେଇଗଲା, ଯେଉଁଥିପାଇଁ ଏଠି ରହିଲା ଯେ ରୋଗ ହେବ, ଶତ୍ରୁ ବୃଦ୍ଧି ହେବ, ତାହେଲେ ଅଯଥା ଖର୍ଚ୍ଚାନ୍ତ ବି ହେବେ ସମୟର, ବୁଦ୍ଧିର, ବଳର ଓ ଟଙ୍କା ପଇସାର। ତ କିଛିଟା ମାନେ ଅଶୁଭ ପ୍ରଭାବ ରହିଛି କୁମ୍ଭ ପାଇଁ। ତା ସହିତ ରହିଛି ସପ୍ତମେ ଲକ୍ଷ୍ମୀ ପ୍ରାପ୍ତି ଓ ସମ୍ମାନ ଲାଭ। ଏ କାହାର ନା ମକର ରାଶି ପାଇଁ ସପ୍ତମ ଘରକୁ ବୃହସ୍ପତି ଚଳନ ହେବ, ଯେଉଁଥିପାଇଁ ଇଏ ଗୋଟେ ବଳବାନ ଶୁଭ ରହିଛି। ଯିଏ ରାଶିର ତୃତୀୟ ଏବଂ ଦ୍ୱାଦଶ ଘର ଅଧିପତି, ତ ଆତ୍ମବଳ ଅଧିକା ରହିବ, ଲୋକ ସମ୍ପର୍କ ଅଧିକା ରହିବ, ଯେଉଁଥିପାଇଁ ଏଠି ଧନ ମାନ ସମ୍ମାନ ପ୍ରାପ୍ତି ହେବ, ଟଙ୍କା ପଇସା ବି ପ୍ରାପ୍ତି ହେବ। ଅଷ୍ଟମରେ ସ୍ୱାସ୍ଥ୍ୟ ଆଉ ସମ୍ପଦ ନାଶ। ଏ ଅଷ୍ଟମ ଘରଟାରେ କାହାର ନା ସାଧାରଣତଃ ଧନୁ ରାଶି ପାଇଁ ଅଷ୍ଟମ ଘରରେ ବୃହସ୍ପତି, ଯେଥିଲାଗି ଧନୁ ରାଶିର ନିଜେ ଅଧିପତି ବୃହସ୍ପତି। ଚତୁର୍ଥ ସୁଖ ଶାନ୍ତି, ବିଦ୍ୟାବିଧି, ବିଦ୍ୟାବୁଦ୍ଧି ଓ ଘର ପରିବାର ଏସବୁର କାରକ ହେଉଛି ବୃହସ୍ପତି। ଯଦି ଅଷ୍ଟମରେ ଅଛନ୍ତି, ଏହା ମଧ୍ୟ ଗୋଟେ ଅଶୁଭ ଗ୍ରହ ଚଳନ। ୟା ପରେ ଆପଣ ନବମରେ ରହିବେ, ଯେଉଁଟାକି ବିଛା ରାଶିର। ତ ବିଛା ରାଶିର ନବମ ଘରକୁ ବୃହସ୍ପତି ଚଳନ ହେବେ, ଯିଏକି ବିଛା ରାଶିର ଧନ ଘର, ବୁଦ୍ଧି ଘର, ସନ୍ତାନ ଘର ଏବଂ ଟଙ୍କା ପଇସା ରୋଜଗାର ଘରର ଅଧିପତି, ନିଜର ବଳବାନ ଶୁଭ ଘରେ ରହିବେ ବୃହସ୍ପତି ଉଚ୍ଚରେ ଏବଂ ନବମ ଘରେ। ତ ଇଏ କୁହନ୍ତି ଅତ୍ୟନ୍ତରୁ ଅତ୍ୟନ୍ତ ଶୁଭ। ମାତ୍ର ଆମେ ପ୍ରଥମରୁ ପଢ଼ିଲେ ଯେ ଶାସ୍ତ୍ରୋକ୍ତ ମତରେ ଯେତେବେଳେ ବୃହସ୍ପତି ଚଳନ ହେଇଛି, ସେଟା ବିଛା ରାଶିର ଯେହେତୁ ଚନ୍ଦ୍ରଶୁଦ୍ଧି ନଥିଲା, ସେଥିପାଇଁ ଏଠି ମଧ୍ୟମ ଫଳ ପ୍ରାପ୍ତ ହେବ। ତାପରେ ଲେଖା ହେଇଛି ଯେ ଆପଣଙ୍କର ଦଶମରେ ପ୍ରଣୟ ଭଙ୍ଗ ଆଉ ପ୍ରୀତିନାଶ। ତାହେଲେ ଦଶମ କାହାର ନା ତୁଳା ରାଶିର। ଏମିତିରେ ତୁଳା ରାଶିର ଚଳନ ସମୟରେ ସପ୍ତମରେ ମଙ୍ଗଳ, ଏଠି କିଛିଟା ମଧ୍ୟ ନେଗେଟିଭ ପ୍ରଭାବ ରହିଛି ଯେ ବୃହସ୍ପତି ଦଶମକୁ ଯିବା ଦ୍ୱାରା ତାଙ୍କର ଯେତିକି ମିଳିବା କଥା ସୁପ୍ରଭାବ ସେଟା ମିଳିଲାନି। କାହିଁକିନା ପ୍ରଥମତଃ ସମ୍ପର୍କ ବିଗାଡ଼ିବେ, ପ୍ରୀତିଭଙ୍ଗ ଯେଉଁଟା କହିଲା ଯେ ବୈବାହିକ ସମ୍ପର୍କରେ ଆଉ ପ୍ରତ୍ୟେକ ଘରୋଇ ପରିବେଶରେ ସମ୍ପର୍କ ପ୍ରଥମତଃ କ୍ଷୟକ୍ଷତି ହେବ, ଯାହାର ସିଧା ପ୍ରଭାବ ମନ ଉପରେ ପଡ଼ିବ, ଯାହାର ସିଧା ପ୍ରଭାବ କର୍ମ ଉପରେ ପଡ଼ିବ। ଏକାଦଶରେ ଧନ ଓ ସମ୍ମାନ ପ୍ରାପ୍ତି। ଏକାଦଶ ଘରକୁ ଆମେ ଲାଭ ଘର କହିଥାଉ, ସମ୍ମାନ ପ୍ରାପ୍ତି ହେଉଥିବା ଘର କହିଥାଉ। ସେ ହେଉଛି କାହାର ନା କନ୍ୟା ରାଶିର। ତ ଅନେକ ଦିନ ପରେ କନ୍ୟା ରାଶି ଆପଣମାନଙ୍କ ପାଇଁ ଗୋଟେ ସୁଯୋଗର ବର୍ଷ ଆସିଛି। ଏଠି ମଧ୍ୟ ଆପଣମାନଙ୍କର ଯେ ଏକାଦଶ ବୃହସ୍ପତି ସେ ପୁଣି ଉଚ୍ଚରେ ରହିବେ, ସେ ଆପଣଙ୍କ ରାଶିର ସୁଖ ଶାନ୍ତି ଘରର ଅଧିପତି। ସପ୍ତମ ଘର ମାନେ ବୈବାହିକ ସମ୍ପର୍କ ବା ଜୀବନସାଥୀ, ବାଣିଜ୍ୟ, ବ୍ୟବସାୟ, ଚାକିରି, ରୋଜଗାର ଘରର ଅଧିପତି, ଅତ୍ୟନ୍ତ ବଳବାନ ଶୁଭ ଜାଗାରେ ରହିବେ। ତ କନ୍ୟା ରାଶି ପାଇଁ ଏହା ଗୋଟେ ଅତ୍ୟନ୍ତ ବଳବାନ ଶୁଭ ପ୍ରଭାବ ମିଳୁଥିବା ବର୍ଷ। ଦ୍ୱାଦଶରେ ରହିଲେ ସେ କହୁଛନ୍ତି ଆଶାଠାରୁ ଅଧିକା ଏଠି ଖର୍ଚ୍ଚ ହେଇଥାଏ, ରୋଗ ବୃଦ୍ଧି ହେଇଥାଏ, ଶାରୀରିକ କ୍ଲେଶ ମିଳିଥାଏ। ଏ ଦ୍ୱାଦଶ କାହାର ନା ସିଂହ ରାଶିର। ତ ସିଂହ ରାଶି ଆପଣମାନେ ମଧ୍ୟ ସତର୍କ ରହିବେ, ଏ ବର୍ଷ କିଛି କିଛି ପରିବର୍ତ୍ତନ ହେବ। ମାତ୍ର କିଛିଟା ରହିଛି ଆପଣମାନଙ୍କ ପାଇଁ ଟିପ୍ସ ଏଠି। ଯଦି କାହାର ଅଶୁଭ ବୃହସ୍ପତି ଚଳନ ଯେଉଁମାନଙ୍କର ହେଇଛି, ସେମାନେ ପ୍ରତିକାର ବିଧାନକୁ ଯିବେ ଯେ ଶାସ୍ତ୍ରୋକ୍ତ ମତରେ ମୁଖ୍ୟତଃ କିଛିଟା ଦାନ ଧର୍ମ କରିବା ଦରକାର। ଯେ ବୃହସ୍ପତି ଅଶୁଭ ସମୟରେ ଆମେ ଗୁଡ଼, ହଳଦୀ, ଅଶ୍ୱ, ହଳଦିଆ ଧାନ, ହଳଦିଆ ବସ୍ତ୍ର, ପୁଷ୍ପରାଗ ମଣି ବା ଯେଉଁ କୁହନ୍ତି ୟେଲୋ ସାଫାୟାର, ଲୁଣ ଆଦି ଗ୍ରହ ବିପ୍ରଙ୍କୁ ଦାନ କରିବା କଥା। ଏବଂ ଏତଦ୍ ବ୍ୟତୀତ ବ୍ରହ୍ମଯଷ୍ଟି ମୂଳକୁ ବ୍ରାହ୍ମଣଙ୍କ ଦ୍ୱାରା ନିଜ ନାମ ଗୋତ୍ରରେ ପୂଜା କରି 108 ଆହୁତି ପ୍ରଦାନ କରି ତାକୁ ମଧ୍ୟ ଧାରଣ କରିବା କଥା। ଏବଂ ୟା ସହିତ ଆପଣ ପାରାଙ୍କୁ ହଳଦିଆ ଭାତ ପ୍ରତ୍ୟେକ ଗୁରୁବାର ଦେବା କଥା କିମ୍ବା ପ୍ରତ୍ୟେକ ଦିନ। ଆମର ଓଡ଼ିଶାର ତିନୋଟି ମା ଅଛନ୍ତି ଯେଉଁମାନେ ଅଧିଷ୍ଠାତ୍ରୀ ଦେବୀ। ଗଞ୍ଜାମ ଜିଲ୍ଲାରେ ମା ତାରାତାରିଣୀ, ଆମର ଖୋର୍ଦ୍ଧା ଜିଲ୍ଲା ଭୂଷଣପୁରରେ ଅଛନ୍ତି ମା ଉଗ୍ରତାରା, ଆମର କେଉଁଝର ଘଟଗାଁରେ ଅଛନ୍ତି ମା ତାରିଣୀ। ଏ ମାଆଙ୍କୁ ଆମେ ଦର୍ଶନ କରିବା ଦରକାର, ତା ଶରଣରେ ରହିବା ଦରକାର। ଯେଉଁମାନଙ୍କର ଅଶୁଭ ବୃହସ୍ପତି ଚଳନ ହେଇଛି, ସେମାନେ ନିଶ୍ଚୟ ଶିବଙ୍କ ଅଭିଷେକ ଏ ବର୍ଷ ଯେଉଁ ଆମର ଚାରିଟି ସ୍ୱତନ୍ତ୍ର ମାସ ରହିଛି ଶାସ୍ତ୍ରୋକ୍ତ ମତରେ, ଆ କା ମା ବୈ, ଆଷାଢ଼, କାର୍ତ୍ତିକ, ମାଘ, ବୈଶାଖ, ଏ ଚାରିଟି ମାସରୁ ଦୁଇଟି ମାସରେ ଦୁଇଥର ଅଭିଷେକ କରାଇବେ ଏ ବର୍ଷ 26 ମସିହା ଜୁନରୁ 27 ଜୁନ ଭିତରେ। ଏହା ସହିତ ଥରେ ଦେବୀ ତାରାଙ୍କର ଶାନ୍ତି ପୂଜା, ତାହେଲେ ନିଶ୍ଚୟ ଆପଣଙ୍କର ସମାଧାନ ହେବ। ହଳଦିଆ ପୋଖରାଜ ବା ୟେଲୋ ସାଫାୟାର ଡାହାଣ ହାତ ବିଶି ଆଙ୍ଗୁଠିରେ ସମସ୍ତେ ପିନ୍ଧିବା ଜରୁରୀ। ଆପଣଙ୍କର ଜାତକ ଥାଉ ବା ନଥାଉ, ରାଶି ଥାଉ ବା ନଥାଉ, because ବୃହସ୍ପତି ହେଲେ ଧନ, ମାନ, ସମ୍ମାନ, ଚାକିରି, କର୍ମକ୍ଷେତ୍ର, ବୁଦ୍ଧି ଏ ସମସ୍ତ କାରକ ଗ୍ରହ, ଯେଉଁଥିପାଇଁ ବୃହସ୍ପତିକୁ ସବୁ ପିନ୍ଧିବା ଜରୁରୀ। ଦର୍ଶକ ବନ୍ଧୁ, ଇଏ ଥିଲା ଆମର ସମ୍ୟକରେ ଆଲୋଚନା। ଆମେ ଜାଣିଲେ ବୃହସ୍ପତି ଚଳନ। ତ ଆଜି ପାଇଁ ସମୟ ଯାଇଛି, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।